ହଲଚଲ, ଭୁଷୁଡ଼ିବ କି ଦଳ, ତାକୁ ନେଇ ଉଠିଲା ପ୍ରଶ୍ନବାଚୀ। କାରଣ ଦିଲ୍ଲୀରେ ଆପ୍ କୁ ବଡ଼ ଝଟକା ଲାଗିଛି। ଇସ୍ତଫା ଦେଇଛନ୍ତି 13 ଜଣ କାଉନସିଲର। ଇଏ ଯାହା ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ମୁକେଶ ଗୋଏଲଙ୍କ ସହ 13 ଜଣ କାଉନସିଲର ମାନେ ଇସ୍ତଫା ଦେଇଛନ୍ତି, ଯାହା ସୂଚନା ରହିଛି। ତେବେ ଇସ୍ତଫା ସହ ସେମାନେ ନୂଆ ଦଳ ଗଠନ କରିବାର ମଧ୍ୟ ଘୋଷଣା କରିଛନ୍ତି। ଇନ୍ଦ୍ରପ୍ରସ୍ଥ ବିକାଶ ପାର୍ଟି ନାଁରେ ନୂଆ ଦଳ ଗଠନ କରିବାର ଇଏ ଘୋଷଣା କରାଯାଇଛି। ତେବେ ଆପ୍ରେ ଆମ୍ ଆଦମୀ ପାର୍ଟିର 13 ଜଣ କାଉନସିଲରଙ୍କର ଇସ୍ତଫା ଦେବା କଥା ଇଏ ସାମ୍ନାକୁ ଆସୁଛି, ଯେଉଁଠି ନୂଆ ଦଳର ମଧ୍ୟ ସେମାନେ ଘୋଷଣା କରିଛନ୍ତି। ନିଜର ଇସ୍ତଫା ପତ୍ର ଦେବା ପରେ ଆପ୍ରେ ଏକ ପ୍ରକାରର ବଡ଼ ଧରଣର ହଲଚଲ ହୋଇଛି ଏବଂ ଦଳ ଆଉଥରେ ପୁଣି ବିବାଦ ଘେରକୁ ଆସିଛି, ପୁଣି ଚର୍ଚ୍ଚାକୁ ଆସିଛି। କାରଣ ବର୍ତ୍ତମାନ ସମୟରେ 13 ଜଣ କାଉନସିଲର ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଇସ୍ତଫା ପରେ ସେମାନେ ନିଜର ନୂଆ ଦଳ ଗଢ଼ିବା ନେଇ ଇଏ ଯାହା ବଡ଼ ଅପଡେଟ୍ ଦେଇଛନ୍ତି ଏବଂ ଘୋଷଣା ମଧ୍ୟ କରିଛନ୍ତି, ଯାହାର ନାଁ ରଖାଯାଇଛି ଇନ୍ଦ୍ରପ୍ରସ୍ଥ ବିକାଶ ପାର୍ଟି। ଏହି ନୂଆ ଦଳ ଗଠନ କରିବାର ଘୋଷଣା ମଧ୍ୟ କରିଛନ୍ତି। ମୁକେଶ ଗୋଏଲଙ୍କ ସହ 13 ଜଣ କାଉନସିଲରଙ୍କ ଇଏ ଇସ୍ତଫା ଦେଇଥିବା କଥା ଇଏ ସାମ୍ନାକୁ ଆସୁଛି, ଯେଉଁଠି ଆମେ କହିପାରିବା ଯେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିରେ ବଡ଼ ଧରଣର ଇଏ ହଲଚଲ ଦେଖିବାକୁ ମିଳୁଛି, ଯେଉଁଠି 13 ଜଣ ଆପ୍ କାଉନସିଲର ଇସ୍ତଫା ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ନିଜର ନୂଆ ଦଳ ଗଢ଼ିବା ନେଇ ମଧ୍ୟ ଘୋଷଣା କରିସାରିଛନ୍ତି, ଯାହାର ନାଁ ରହିଛି ଇନ୍ଦ୍ରପ୍ରସ୍ଥ ବିକାଶ ପାର୍ଟି। ଏବଂ ଏହାରି ସହ ଦିଲ୍ଲୀ ଆମ୍ ଆଦମୀ ପାର୍ଟିରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି।